ମୁଁ ଶରତ କୁମାର ମିଶ୍ର, ବିବିଓ ଏସ୍ବିଓ ନନ୍ଦନକାନନ। ଆକ୍ଚୁଆଲି ଆମର 29/12/2022ରେ ଗୋଟେ ନୂତନ ଶିଶୁ ଯତ୍ନ ଗୃହ ସ୍ଥାପନ କରାଗଲା, ଯେଉଁଟାକି ଆମର ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆମର ନନ୍ଦନକାନନ ନିର୍ଦ୍ଦେଶକ ଓ ଉପନିର୍ଦ୍ଦେଶକ ନିର୍ଦ୍ଦେଶ ମୁତାବକ ସେ ପ୍ରାଣୀ ସେ ଜନ୍ତୁ ଶିଶୁଗୃହ ଲାଳନ ପାଳନ କେନ୍ଦ୍ରରେ ଗୋଟେ ନିଓନାଟାଲ ଆଇସିୟୁ ଏବଂ ଗୋଟେ ବାର୍ଡ଼ ଆଇସିୟୁ କିଣାଯାଇଛି, ଯେଉଁଟାକି ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଓଡ଼ିଶାରେ ଭେଟନାରୀ ଡିପାର୍ଟମେଣ୍ଟରେ ଇଏ ହେଲା ପ୍ରଥମ। ତ ଆର କିଣିବା ପରେ ଜଷ୍ଟ 10-12 ଦିନ ପରେ ରେୱା ଆଉ ଜିପ୍ର ମିଳନରୁ ହୋଇଥିବା ଦୁଇଟି ସିଂହ ଶାବକକୁ ଆମେ ଆଣି ସେଠି ଲାଳନ ପାଳନ କଲୁ ଏବଂ ତାପରେ ପରେ ଦୁଇଟି ଗଧିଆ ତା ମା ବି ଛାଡ଼ିଦେଲା, ଇନ୍ଦୋରୀ ଗଧିଆ, ସେ ତା ମା ଛାଡ଼ିଦେଲା, ତାକୁ ବି ଆଣିକି ସେଇଥିରେ ନିଓନାଟାଲ କେୟାରରେ ରଖିଲୁ ଏବଂ ଗୋଟେ ଭାଲୁ ଛୁଆ ବି ରେସ୍କ୍ୟୁ ହେଇକି ଆସିଲା, ତାକୁ ବି ସେଇଥିରେ ଆମେ ରଖିଲୁ। ଏବଂ ତା ଛଡ଼ା ଯେଉଁ ବାର୍ଡ଼ ଆଇସିୟୁରେ ଦୁଇଟା ଆମର ଶୁଆ, ଯାହାର ଆଖି ଖୋଲି ନଥିଲା, ତାକୁ ବି ଆଣିକିରି ସେଇଥିରେ ବାର୍ଡ଼ ଆଇସିୟୁ ଭିତରେ ରଖିଲା ପରେ, ତାପରେ ପ୍ରଶାନ୍ତ ଗୌଡ଼, ଆମର ଯେଉଁ ଅଭିଜ୍ଞ ଆନିମଲ୍ କିପର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ଲାଳନ ପାଳନ କରାଗଲା। ବର୍ତ୍ତମାନ ସେମାନେ ପାଖାପାଖି 2ରୁ 2.5 ମାସ ହେଇଗଲେଣି ଏବଂ ଯେହେତୁ ସେମାନେ ପ୍ରଶାନ୍ତ ଗୌଡ଼ର ଆଦର ପାଇ ସମସ୍ତେ ଗୋଟାଏ ଜାଗାରେ ରହୁଛନ୍ତି ଏବଂ ସେମାନେ ସମସ୍ତଙ୍କୁ ସେ ଗୋଟେ କୁଆଡ଼କୁ ଛାଡ଼ି ଦେଉଛି, ସମସ୍ତେ ନିଜ ଶତ୍ରୁତା ଭୁଲି ସେମାନେ ଖୁସିରେ ନିଜ ଭିତରେ ଖେଳକୁଦ କରୁଛନ୍ତି। ଆମେ ତ ଆକ୍ଚୁଆଲି ତାଙ୍କର ଇମ୍ୟୁନିଟି କମ୍ ଥାଏ, ତେଣୁ ଆମେ ଯେଉଁ କୁକୁର ଜାତୀୟ ପ୍ରାଣୀଙ୍କ ପାଇଁ ଆମେ ରୟାଲ କେନିନ୍ର ଯେଉଁଟା ଛୋଟ ପିଲାଙ୍କ ପାଇଁ ଥାଏ, ସେଇଟା ଆଣିକି ଦେଉଛୁ ଏବଂ ବିଲେଇ ଜାତୀୟ ପ୍ରାଣୀ ଯେମିତିକି ସିଂହ, ବାଘ, ତା ପାଇଁ ପେଟଲାକ୍ ଗୋଟେ ଖାଦ୍ୟ, ଯେଉଁଥିରେ କି ଇମ୍ୟୁନିଟି ବୁଷ୍ଟର ବି ଥାଏ, ସେଇଟାକୁ ଦିଆଯାଉଛି। ତେଣୁ ଏମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି।